ଗୁପ୍ତେଶ୍ବର ଦର୍ଶନ କରିବା ଆସିବା ସମୟରେ ହେଇଛି ଦୁର୍ଘଟଣା। ଦେଖିପାରୁଥିବେ ସଡ଼କ ଦୁର୍ଘଟଣା ଯେଉଁଭଳିଆ ହେଇଛି, ଇଏ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେଉଁ ଗୁପ୍ତେଶ୍ୱର ଯିବା ସମୟରେ ଯେଉଁ ରହିଛି ଡକରି ଘାଟି, ଡକରି ଘାଟିରେ ଏଇ ସଡ଼କ ଦୁର୍ଘଟଣାଟି ହେଇଛି। ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି, ପ୍ରାଥମିକ ସୂଚନା, 3 ଜଣରୁ ଅଧିକା ମୃତାହତ ହେଇଛନ୍ତି ଏବଂ ଅନେକ ଯାତ୍ରୀ ଆହତ ହେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଠିକ୍ ଭାବରେ ଆହୁରି ରେସ୍କ୍ୟୁ ଅପରେସନ୍ ସରିନି। ଏବଂ ଫାଷ୍ଟ ଭିଜୁଆଲ୍ ଆପଣ ଦେଖିପାରୁଛନ୍ତି, ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେଉଁ ସବୁ ରେସ୍କ୍ୟୁ ଟିମ୍ ଏମାନେ ଅଛନ୍ତି, ଏଥିରେ ସାମିଲ ଅଛନ୍ତି, ସେମାନେ ମଧ୍ୟ ଏଇଠି ଲାଗିଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଲଗାତାର ରହିଛି, ଲୋକାଲ ପୋଲିସ ଅଛନ୍ତି, ଏସ୍ପି ମଧ୍ୟ ନିଜେ ଖୋଦ୍ ଉପସ୍ଥିତ ରହିଛନ୍ତି, ତା ସହିତ ବିଏସ୍ଏଫ୍ ବି ରହିଛି, ଆଇଆର୍ବି ବାଟାଲିୟନ୍ ବି ରହିଛନ୍ତି। ପୁରା ରେସ୍କ୍ୟୁ ଅପରେସନ୍ ଚାଲିଛି, ନିଜେ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ ପୁରା ରେସ୍କ୍ୟୁ ଅପରେସନ୍ରେ। ଏବଂ ପୁରା ଗାଡ଼ିଟି ଉଠିଲା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ପ୍ରକୃତରେ କେତେ ଜଣଙ୍କର ମୃତାହତ ହେଇଛି, କେତେ କ୍ୟାଜୁଆଲିଟି ହେଇଛି, ତାହା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନି। ତ ବର୍ତ୍ତମାନ ଆମ ପାଖରେ ଏସ୍ପି ଅଛନ୍ତି। ଆପଣ ପ୍ରଥମେ ଭିଜୁଆଲ୍ ଦେଖିବାକୁ ଚାହିଁବି କି ଭିଜୁଆଲ୍ ଦେଖିବାକୁ ଚାହିଁବି। ଭିଜୁଆଲ୍ ଦେଖନ୍ତୁ କେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଘାଟିଟି ତଳକୁ ଖସିଛି ଏବଂ ଏ ପୁରା ରେସ୍କ୍ୟୁ ଅପରେସନ୍ର ଦୃଶ୍ୟ ଦେଖୁଛନ୍ତି। ଲୋକାଲ ପୋଲିସ ରହିଛନ୍ତି, ଖୁଦ ଏସ୍ପି ମଧ୍ୟ ଏଠି ସାମିଲ ଅଛନ୍ତି ରେସ୍କ୍ୟୁ ଅପରେସନ୍ରେ, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଏସ୍ପିଙ୍କ ସହିତ ରିଆକ୍ସନ୍ ନେବା, ଆଲୋଚନା କରିବା। ସାର୍, ଏବେ ତ କେତେ ରେସ୍କ୍ୟୁ କ'ଣ ହେଇଛନ୍ତି ସାର୍? କେତେ ସମୟ ହେଲା ରେସ୍କ୍ୟୁ ଅପରେସନ୍?
ଏବେ ମ୍ୟାକ୍ସିମମ୍ ଯେତେ ଲୋକ ଆସିଥିଲେ ସବୁ ରେସ୍କ୍ୟୁ ହେଇଛି। ଏବେ ଖାଲି ଆମକୁ ଜଣାପଡ଼ୁଛି ଯେଉଁ କି 3 ଜଣକୁ ବଡି ଭିତରୁ ଅଛି, ସେଟା ଏବେ ରେସ୍କ୍ୟୁ ପ୍ରୋଗ୍ରାମ ଚାଲିଛି।
ସାର୍, ବର୍ତ୍ତମାନ ସୁଦ୍ଧା ଯଦି କହିବା
ଏବେ ଆମେ କହିପାରିବେ ନାହିଁ, ଏବେ ରେସ୍କ୍ୟୁ ପ୍ରୋଗ୍ରାମ ଚାଲିଛି, ଆମେ ପରେ ଡିଟେଲ୍।
ନିହାତି ଭାବରେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି, ସମସ୍ତଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ଅପରେସନ୍ ପୁରା ସକ୍ସେସ୍ ସରିଲା ପରେ, ରେସ୍କ୍ୟୁ ଅପରେସନ୍ ସରିଲା ପରେ ଯାଇକି ସ୍ପଷ୍ଟ ଚିତ୍ର ଆସିବ ଯେ କେତେ ଜଣ ମୃତାହତ ହେଇଛନ୍ତି ଏବଂ କେତେ ଜଣ ଆହତ ବି ହେଇଛନ୍ତି, ତାର ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ଆସିନି। ଆପଣ ଦେଖିପାରୁଛନ୍ତି ଏ ପୁରା ଦୃଶ୍ୟ, ପୁରା ଦୃଶ୍ୟ ଆପଣ ଦେଖନ୍ତୁ କି କେଉଁଭଳିଆ ଭାବେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଦୁଇ ଦୁଇଟି କ୍ରେନ୍ ଲାଗିଛି, ଜେସିବି ଲାଗିଛି, ପୁରା ରେସ୍କ୍ୟୁ ଅପରେସନ୍ ଚାଲିଛି। ପ୍ରଶାସନିକ ଅଧିକାରୀ ଅଛନ୍ତି, ଲୋକାଲ ପୋଲିସ ଅଛନ୍ତି, ବୈପାରିଗୁଡ଼ା ପୋଲିସ ଅଛନ୍ତି, ଡିଏସ୍ପି, ଏସ୍ପି ସମସ୍ତେ ଉପସ୍ଥିତ ରହିଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଓଡ୍ରାଫ୍ ରହିଛନ୍ତି, ତା ସହିତ ବିଏସ୍ଏଫ୍ ମଧ୍ୟ ଏଇଠି ରହିଛନ୍ତି ଏବଂ ପୁରା ରେସ୍କ୍ୟୁ ଚାଲିଛି। ପୁରା ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଏବେ ବି ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବାହାର କରାଯାଇଛି, କିନ୍ତୁ ସେ ଜୀବିତ ଅଛନ୍ତି କି ମୃତ ଅଛନ୍ତି ତାର କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନି। ଏ ପୁରା ଦୃଶ୍ୟ ଆପଣ ଦେଖନ୍ତୁ, ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ କି କେଉଁଭଳିଆ ଭାବରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଇଏ ବର୍ତ୍ତମାନ ସୁଦ୍ଧା ଆହୁରି ସଠିକ୍ ଚିତ୍ର ଆସିନି, କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି ଆମ ପାଖରେ, 3 ଜଣ ମୃତାହତ ହେଇଛି ଏବଂ ଆଶା କରାଯାଉଛି କି ଲୋକଙ୍କର ଅନ୍ୟ କାହାର ଜୀବନ ନ ଯାଇଥିବ ଏବଂ ଯେଉଁ ରେସ୍କ୍ୟୁ ଟିମ୍ଟି ଅପରେସନ୍ଟି ଚାଲିଛି ତାହା କେମିତି ସମ୍ପୂର୍ଣ୍ଣ ଭାବେ ସରିବ ଏବଂ ଯେତେ ସବୁ ବି ଲୋକ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ତାକୁ ନେଇକି ପ୍ରଶାସନ ଜୋରସୋର ପ୍ରୟାସ ଚାଲିଛି। ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।